2000 ଟଙ୍କିଆ ନୋଟ୍ ବଦଳ କରିବାକୁ ଆଜି ବି ଲାଗିଛି ଭିଡ଼। ସକାଳୁ ସକାଳୁ ଭୁବନେଶ୍ୱରର ଆରବିଆଇ ଶାଖା ଆଗରେ ଟଙ୍କା ବଦଳ କରିବାକୁ ଭିଡ଼ ଲଗାଇଛନ୍ତି ଲୋକେ। ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଲୋକେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆସିଛନ୍ତି। ତେବେ ଗରିବ ଗୁରୁବାଙ୍କୁ ମୋହରା ବନାଇ ଟଙ୍କା ବଦଳାଯାଉଥିବା ଅଭିଯୋଗ ହୋଇଛି। ଏକ ବଡ଼ ନୋଟ୍ ବଦଳ ପଛରେ କିଏ, ତେବେ ଏ କଳାଧନ କେଉଁ ହାତୀଙ୍କର ଏବଂ କେଉଁ ଧଳା ହାତୀଙ୍କର ଏବଂ ଏହା ପଛରେ କେଉଁ ରାକେଟ କାମ କରୁଛି, ଏନେଇ ଓଟିଭିରେ ଲଗାତାର ଖବର ପରିବେଷଣ ପରେ ତଦନ୍ତ କରୁଛି ଇଡି ଏବଂ ଇଓଡବ୍ଲ୍ୟୁ। ସେପଟେ ଆରବିଆଇ ଭୁବନେଶ୍ୱର ପକ୍ଷରୁ କୁହାଯାଇଛି ଯେ ବଡ଼ ନୋଟ୍ ବଦଳାଯାଉଥିବା ସବୁ ଲୋକଙ୍କର ଡେଟା ରହିଛି, ସିସିଟିଭି ଫୁଟେଜ ବି ରହିଛି ଏବଂ ତଦନ୍ତକାରୀ ସଂସ୍ଥା ମାଗିଲେ ସବୁ ପ୍ରକାରର ସହଯୋଗ କରିବୁ।
ଆମେ ଏଇ 4 ନମ୍ବର ଆସିଛୁ।
କେତେ ଟଙ୍କା ବଦଳାଇବେ?
2000।
କେତେଟା ଆଣିଛନ୍ତି? କେତେଟା?
ଗୋଟେ।
ଦେଖିଲେ?
ଆଣିନାହାନ୍ତି, ସେ ଆଣିକି ଦେବେ। କିଏ ଧରିନୁ
ଦେବେ? କିଏ ଦେବେ?
ସେ ଆଣିକି ଦେବେ।
କିଏ?
ସେ ଲୋକ ଆସୁଛନ୍ତି।
ମାନେ ଆପଣଙ୍କୁ ଡାକିଛନ୍ତି ବଦଳାଇବା?
ହୁଁ, ବଦଳାଇବେ।
କେତେ ଜଣଙ୍କୁ ଡାକିଛନ୍ତି?
2 ଜଣ।
ଆପଣ ଆଉ?
ସେ ମାଉସୀ ଜଣେ, 3 ଜଣ ଆସୁଛନ୍ତି।
ଏ ଭାଇ ଜଣେ ଆସିଛନ୍ତି। କେତେ ଜଣ ପାଖାପାଖି ଆସିଛନ୍ତି?
3-4 ଜଣ।
4 ଜଣ। କ'ଣ ଆପଣ ତାଙ୍କ ପାଇଁ କାହିଁକି ଆସିଛନ୍ତି?
ତାଙ୍କ ପାଇଁ ନାହିଁ, ଆମେ ଏଜେଣ୍ଟ ପାଇଁ ଯାଇଛୁ।
ଏଜେଣ୍ଟ ଥ୍ରୁରେ ଆସିଛନ୍ତି। ଏଜେଣ୍ଟ କେତେ ଟଙ୍କା କହିଦେବା ପାଇଁ?
300 ଟଙ୍କା ଦେବେ। ଆଉ 300 ଟଙ୍କା।
300 ଟଙ୍କା ଦେବେ। କେତେ ଦିନ ହେଲା ଆପଣ ଆସୁଛନ୍ତି?
2 ଦିନ 3 ଦିନ ହେଲା ଆସୁଛୁ।
3 ଦିନ ହେଲା ଆସୁଛନ୍ତି। 3 ଦିନ ହେଲା 300 ଟଙ୍କା ନେଇକି ଆସୁଛନ୍ତି।
ଆଜ୍ଞା।
କୋଦଳାରୁ।
କ'ଣ କେତେ ଟଙ୍କା ବଦଳାଇବେ?
ହଁ,
କେତେ ଟଙ୍କା ବଦଳାଇବେ?
20,000।
କ'ଣ ରହିଯାଇଥିଲା ପଇସା ନା କ'ଣ?
ହଁ, ରହିଯାଇଥିଲା।
ନା ଆଉ କାହା ପଇସା?
ଆମ ପଇସା।
ଆପଣଙ୍କ ପଇସା ରହିଯାଇଥିଲେ, ଜାଣିପାରିଲେନି?
ଆଉ ଆମେ ତ ମୂର୍ଖ ଲୋକ, ଟିକେ ଜାଣିପାରିଲୁନୁ।
କେତେ ଟଙ୍କା ରହିଛି?
20,000 ଅଛି।
20,000 ହିଁ ରହିଛି, ଆଉ ଅଧିକା ନାହିଁ କି କମ୍ ନାହିଁ?
ଆମେ ଏଭଳିଆ ଯୋଉଠି ଯାହା ହେଉଛି, ମୁଁ ବି ଅସୁସ୍ଥ ଗୋଟେ ହାର୍ଟ ପେସେଣ୍ଟ ଲୋକ, ତଥାପି ଆସିକି ଲାଇନ୍ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଠିଆ ହେଇକି।
ତଥାପି ଆସିକି ଲାଇନ୍? କେତେ ଦିନ ହେଲା ଆସୁଛନ୍ତି?
ମୁଁ ଆସୁଛି 3-4 ଦିନ ହେଲାଣି।
କେତେ ଟଙ୍କା ପାଉଛନ୍ତି?
ମୁଁ ପାଉଛି 300 ଟଙ୍କା ଲେଖେ।
300 ଟଙ୍କା।
ଆଜ୍ଞା।
କେତେ ଟଙ୍କା ଚେଞ୍ଜ କଲେ?
ମୁଁ 20,000 କଲେ 10ଟା ପିସ୍। ନାଇଁ, ଆମେ ଦେଖିଲୁ ରାସ୍ତାରେ ଏଇଠି ଲୋକ ଯିବା ଆସିବା, ପଚାରିଲୁ, ଯିଏ ଆସିଲା ସିଏ ଦେଲୁ। ଆମେ କାହାର ସେମିତି ବ୍ରୋକରଠୁ ବି ଆମେ ରଖୁନୁ, ଯିଏ ଦେଲା ଆମେ କଲୁ।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯେଉଁ ଲୋକମାନେ ଆସୁଛନ୍ତି ଆରବିଆଇ କାର୍ଯ୍ୟାଳୟକୁ ଟଙ୍କା ବଦଳ କରିବା ପାଇଁ, ସେମାନେ ତ ସିଧାସଳଖ ଇଏ ଲଗାତାର ଭାବରେ କହୁଛନ୍ତି କି ଏଜେଣ୍ଟ ଥ୍ରୁରେ ସେମାନେ ଆସିଛନ୍ତି, ସେମାନଙ୍କୁ ଏ ବାବଦରେ ମଜୁରୀ ମଧ୍ୟ ଦିଆଯାଉଛି। ତ ବର୍ତ୍ତମାନ କେମିତି ସେଠାରେ ସ୍ଥିତି ଦେଖୁଛନ୍ତି? ଯଦିଓ କାଲି ଇଡି ଏବଂ ଇଓଡବ୍ଲ୍ୟୁ ଉଭୟ ଏ ଆରବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ତଦନ୍ତ କରିଥିଲେ, ପଚରାଉଚରା କରାଯାଇଥିଲା, ଆଜି ସେଭଳି କୌଣସି ସ୍ଥିତି ଦେଖାଯାଉଛି କି?
ସ୍ନିଗ୍ଧା, ଦେଖନ୍ତୁ, ସମୟ ଯେତେ ବଢ଼ୁଛି ଆରବିଆଇ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ସେତେ ବଢ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ସ୍ନିଗ୍ଧା, ଯେଉଁ କଥା ଆପଣ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟାରୁ ଶୁଣୁଥିଲେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଇଛନ୍ତି ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ 3ରୁ 4 ଦିନ ହେଲା ସେମାନେ ନିୟମିତ ଭାବେ ଏଠାରେ ଆସୁଛନ୍ତି, ଲାଇନ୍ ଦେଇକି ଠିଆ ହେଉଛନ୍ତି ଏବଂ 20,000 ଟଙ୍କା ବଦଳାଇବା ପାଇଁ ତାଙ୍କୁ ମଜୁରୀ ମିଳୁଛି 300 ଟଙ୍କା। ଏଥିରୁ ସ୍ପଷ୍ଟ ସ୍ନିଗ୍ଧା ଯେ ଗୋଟେ ବଡ଼ ରାକେଟ୍ ଏଠି କାରବାର ହେଉଛି। କେବଳ ସେତିକି ନୁହେଁ, ଲୋକଙ୍କ ପ୍ରତିକ୍ରିୟା ନୁହେଁ, ଆମେ ମଧ୍ୟ ଦେଖୁଛୁ ଆରବିଆଇ ଆଗରେ ଟଙ୍କା ବଣ୍ଟା ଚାଲୁଛି, ଖୁଲମ ଖୁଲା ଏଜେଣ୍ଟ ଆସୁଛନ୍ତି, ଲୋକଙ୍କୁ ଟଙ୍କା ଦେଉଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ଫଟୋ ଉଠାଇକି ନେଉଛନ୍ତି। ଏ ଯେଉଁ ରାକେଟ୍ ଚାଲିଛି, ଏ ରାକେଟ୍କୁ ଅଟକାଇବା ପାଇଁ ବା ଏ ରାକେଟ୍କୁ ଧରିବା ପାଇଁ କ'ଣ କରାଯାଉଛି? ଯଦିଓ ଇଡି ଏବଂ ଇଓଡବ୍ଲ୍ୟୁ ଗତକାଲି ଆସିଥିଲେ, କିଛି ଲୋକଙ୍କୁ ପଚରାଉଚରା କରିଥିଲେ, ସେମାନଙ୍କ ଆଧାର କାର୍ଡ଼ ମଧ୍ୟ ନେଇଥିଲେ, ଏମିତିକି ଆରବିଆଇ ଠାରୁ ମଧ୍ୟ ତଥ୍ୟ ନେଇଥିଲେ ଯେ କେଉଁମାନେ ଆସୁଛନ୍ତି, କେଉଁମାନେ ବାରମ୍ବାର ଆସୁଛନ୍ତି ଟଙ୍କା ବଦଳାଇବା ପାଇଁ। କିନ୍ତୁ ଏ ରାକେଟ୍କୁ ବନ୍ଦ କରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚୁନି। ବଡ଼ କଥା ହେଲା ସ୍ନିଗ୍ଧା ଯେ ଆରବିଆଇ ଆଗରେ ଖୁଲମ ଖୋଲା ଟଙ୍କା କାରବାର ହେଉଛି, ଏଜେଣ୍ଟମାନେ ଖୁଲମ ଖୋଲା ଆସିକି ଟଙ୍କା ଦେଉଛନ୍ତି ଏବଂ କମିଶନ ମଧ୍ୟ ନେଉଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। କେବଳ ଇଡି ଏବଂ ଇଓଡବ୍ଲ୍ୟୁ କିଛି ତଥ୍ୟ, ଆଧାର କିଛି ତଥ୍ୟ ସଂଗ୍ରହ କରିକି ଛାନଭିନ କରିକି ବର୍ତ୍ତମାନ ଚୁପ୍ ବସିଛି। ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ ଆରବିଆଇ ଆଗରେ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ଲୋକ ଲାଇନ୍ ଲଗେଇଛନ୍ତି ଏବଂ 3ରୁ 4 ଦିନ ଧରିକି ଲଗାତାର ଆମେ ଦେଖି ଆସୁଛୁ ଯେ କେଉଁଭଳିଆ ଭାବରେ ଆରବିଆଇ ଆଗରେ ଲମ୍ବା ଲାଇନ୍ ଲାଗୁଛି ଏବଂ ଲୋକମାନେ ଟଙ୍କା ଅଦଳ ବଦଳ କରୁଛନ୍ତି। ଖୁଲମ ଖୋଲା କହୁଛନ୍ତି ଯେ 20,000 ଟଙ୍କା ପାଇଁ 300 ଟଙ୍କାର କମିଶନ ମିଳୁଛି ଏବଂ କିଛି ଲୋକ ମଧ୍ୟ ଆକୁ ସାମୟିକ ପେସା ଭାବରେ ଗ୍ରହଣ କରିଦେଲେଣି। କାହିଁକିନା ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକମାନେ ଏଠି ପୂର୍ବରୁ ସକାଳୁ ଆସିକି ଲାଇନ୍ ଲଗାଉଛନ୍ତି, ତାପରେ ଯାଇକି ଏଜେଣ୍ଟ ଆସୁଛନ୍ତି ତାଙ୍କୁ ଟଙ୍କା ଦେବାକୁ। ଏବଂ ଏକଥା ସ୍ପଷ୍ଟ ହୋଇଯାଉଛି ଯେ ଗୋଟେ ବଡ଼ ରାକେଟ୍ କାରବାର କରୁଛି। ଏଜେଣ୍ଟ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକମାନେ ମଧ୍ୟ ରୋଜଗାର ପାଇଁ ଏଜେଣ୍ଟଙ୍କ ପାଖକୁ ଯାଉଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁମାନେ ବହୁତ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଛନ୍ତି?
କଟକରୁ ଆସିଛି।
ଆଜ୍ଞା। କେତେ ଟଙ୍କା?
ଚେଞ୍ଜ କରିବେ?
10,000 ଆଉ 10,000 ଆଉ।
କେଉଁଠି ରହିଯାଇଥିଲା ଟଙ୍କା?
ଟଙ୍କା ଆକ୍ଚୁଆଲି ଗୋଟେ ଖୁମ୍ପିରେ ମାଟି ଘଡ଼ିରେ ରହିଥିଲା, ତ ଜଣାପଡ଼ୁନଥିଲା। କାଲି ମାଟି ଘଡ଼ି ଭଙ୍ଗା ହେଲାରୁ ବାହାରିଲା।
ଯେ ଆପଣ ଏତେ ସମୟ ଲାଇନ୍ ଦେଉଛନ୍ତି, କିନ୍ତୁ ଯଦି ଆପଣ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେବେ, ଲାଇନ୍ ତ ଦେବାକୁ ପଡ଼ିବନି, ପୁରା ଖୋଲା ଅଛି, ଗେଟ୍ରେ ଯିବେ, ଟଙ୍କା ଡିପୋଜିଟ୍ କରିଦେବେ, ଆଉ ଏଠି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ିବନି।
ଲାଇନ୍ ପାଖେଇ ଆସିଲାଣି, ନେଇଯିବୁ କ୍ୟାସ୍ ଆଉ।
କାହିଁକି ଏତେ ସମୟ ଅପେକ୍ଷା କଲେ? ଆପଣ ତ ଡାଇରେକ୍ଟ ଆକାଉଣ୍ଟରେ ଡିପୋଜିଟ୍ କଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ ଯେ ନେଇଯିବୁ କ୍ୟାସ୍ ଆଉ। ଆକାଉଣ୍ଟକୁ ଡିପୋଜିଟ୍ କରିଥିବୁ, ପୁଣି କେବେ ଆକାଉଣ୍ଟକୁ ଆସିଥିବ ପୁଣି।
ଏଠି ସବୁ ଲୋକ କହୁଛନ୍ତି ଯେ ପଇସା ଦେଉଛନ୍ତି, 300 ଟଙ୍କା କମିଶନ ନେଉଛନ୍ତି।
ନା, ସେମିତି ନାହିଁ, ମୁଁ ନିଜେ ମୋ ପଇସା ପାଇଁ ଆସିଛି।
ଆଜ୍ଞା, ଆପଣ ତ ଜଣେ ଶିକ୍ଷିତ ଯୁବକ, ଭାରି ଆୱାର ଥିବେ ଏସବୁ ନେଇକି। 2000 ଟଙ୍କିଆ ବନ୍ଦ ହେଲାଣି, କାହିଁକି ଆପଣ ପୁଣି ଘଣ୍ଟା ଘଣ୍ଟା ଲାଇନ୍ ଦେଉଛନ୍ତି?
ମେନ୍ କଥା ହେଉଛି ମୋ ମା ରଖିଦେଇଥିଲେ ଘରେ, ତାଙ୍କୁ ମନ ନଥିଲା, ରହିଯାଇଥିଲା। ମୁଁ କହିଥିଲି ଆଗରୁ।
ଆକାଉଣ୍ଟ ଡିପୋଜିଟ୍ କରୁନାହାନ୍ତି?
ଆକାଉଣ୍ଟ ଡିପୋଜିଟ୍ ଏବେ ଷ୍ଟାର୍ଟ ହେଲା।
ନାଇଁ, ଆକାଉଣ୍ଟ ଡିପୋଜିଟ୍ ତ ଅଛି ଆଜ୍ଞା।
ଏବେ 10 ମିନିଟ୍ ହେଲା ଷ୍ଟାର୍ଟ ହେଲା, ଏତିକି ଟାଇମ୍ରେ ହେଇଯିବ।
ତେବେ ଦେଖନ୍ତୁ ଯେ ବହୁତ ଲୋକ ରହିଛନ୍ତି, ଯେଉଁମାନେ କିଛି ଲୋକ ଖୁଲମଖୁଲା କହୁଛନ୍ତି ଯେ 20,000 ଟଙ୍କା ବଦଳାଇବା ପାଇଁ କମିଶନ ମିଳୁଛି, ଏବଂ କିଛି ଲୋକ କହୁଛନ୍ତି ଯେ ତାଙ୍କର ପୁରୁଣା ପଇସା ରହିଯାଇଥିଲା, ବଦଳାଇବାକୁ ଆସନ୍ତି। କିନ୍ତୁ ଏହା ଭିତରେ ସିଧା ବଡ଼ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ପରିଣତ ବୟସରେ ବୃଦ୍ଧା ବୃଦ୍ଧି ମାନେ ବୁଢ଼ାବୁଢ଼ୀମାନେ ମଧ୍ୟ ଆସିକି ଲାଇନ୍ରେ ଠିଆ ହେଉଛନ୍ତି ଏବଂ ଦଲାଲମାନେ ତାଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି ନୋଟ୍ ବଦଳାଇବା ପାଇଁ।
ନିଶ୍ଚିତ ଭାବରେ ସୌମ୍ୟ, ଯେଉଁଠି ଖୁଲ୍ଲମ ଖୁଲ୍ଲା ଲୋକମାନେ କହୁଛନ୍ତି କି ସେମାନେ ଏଜେଣ୍ଟଙ୍କ ଥ୍ରୁରେ ଆସିଛନ୍ତି ଏବଂ ଏ ବାବଦରେ ସେମାନଙ୍କୁ ମଜୁରୀ ମଧ୍ୟ ମିଳୁଛି, ଏବଂ ଏ ଦିଗରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏ ଯେଉଁ ରାକେଟ କଥା କୁହାଯାଉଛି, ରାକେଟ କିଭଳି ଭାବରେ ଚାଲିଛି, ଟଙ୍କା କିଏ ଦେଉଛି ଏମାନଙ୍କୁ ଏବଂ ଇଏ ଟଙ୍କା କ'ଣ, ଏ ବାବଦରେ ମଧ୍ୟ ଯଦି ତଦନ୍ତ କରାଯିବ ସଠିକ ଢଙ୍ଗରେ, ହୁଏତ ଏ ପ୍ରଶ୍ନର ଉତ୍ତର ମିଳିପାରିବ।
କିନ୍ତୁ
ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।